ବାନ୍ଧିଲେ ଗ୍ରାମବାସୀ। ଆବାସ ଘର ଓ ଭତ୍ତା ଦୁର୍ନୀତି, କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ମିଳିବ ଆଦିବାସୀଙ୍କୁ ନ୍ୟାୟ? କେସିପୁର ପଞ୍ଚାୟତରେ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ କିଛି ରାଜନେତା ଓ ନିର୍ବାଚିତ ପ୍ରତିନିଧି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଜଙ୍ଗଲ ଜମି ପଟ୍ଟା ନ ମିଳିବା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ଅଣଦେଖା କରାଯାଉଥିବା ନେଇ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଉକ୍ତ ପଞ୍ଚାୟତ ଜଙ୍ଘିଆ ସ୍କୁଲ ସମ୍ମୁଖର ପଡ଼ିଆରେ ଶହ ଶହ ଆଦିବାସୀମାନେ ମେଳି ବାନ୍ଧି ଆନ୍ଦୋଳନ ପାଇଁ ସଜବାଜ ହୋଇଥିବା ଦେଖିବାକୁ ମିଳିଛି। ନୀଳଗିରି ବ୍ଲକର ମୟୂରଭଞ୍ଜ ସୀମାନ୍ତ ପଞ୍ଚାୟତ ତଥା କୁଲଡ଼ିଆ ଅଭୟାରଣ୍ୟର ଚତୁଃପାର୍ଶ୍ୱରେ ଘେରି ରହିଛି କେସିପୁର ପଞ୍ଚାୟତ। ଶତକଡ଼ା 97 ଭାଗ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେମାନଙ୍କ ସରଳତାର ସୁଯୋଗ ନେଇ ରାଜନେତା, ନିର୍ବାଚିତ ପ୍ରତିନିଧି ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଆବାସ ଟଙ୍କା ହଡପ ହୋଇଥିବା ହିତାଧିକାରୀ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆବାସ ଘର ନିର୍ମାଣ କରିଦେବା ଆଳରେ କିଛି ଦଲାଲ ଠିକାଦାର ପ୍ରଥମ ଓ ଦ୍ୱିତୀୟ, ତୃତୀୟ କିସ୍ତିରେ ସରକାରୀ ଅର୍ଥ ପାଖାପାଖି 90,000 ଟଙ୍କା ବ୍ୟାଙ୍କ ହିତାଧିକାରୀଙ୍କ ଟଙ୍କା ବ୍ୟାଙ୍କରୁ ଉଠାଇଛନ୍ତି। ହେଲେ କାହାର ଘରର ଗ୍ରେଡ୍ ବିମ୍ ପଡ଼ିଛି ତ କାହାର ଘରର ଛାତ ପଡ଼ିନାହିଁ, କିନ୍ତୁ ସମସ୍ତ ଟଙ୍କା ଉଠାଣ ସରିଛି। ହାତୀକୁଟ ଗ୍ରାମର ରିଙ୍କି ସିଂ, ମଙ୍ଗଳା ସିଂ, ସରେନ, ନନକି କିସ୍କୁ, ସରସ୍ୱତୀ କିସ୍କୁ, ସୁରୁପିକା ଗାଁର ରୁକ୍ମଣୀ ସିଂ, ସାଗନଲା ଗାଁର ମଣ୍ଡଲ ସରେନ, ସନିଆ ମୁର୍ମୁ ପ୍ରମୁଖ ଅନେକ ହିତାଧିକାରୀଙ୍କ ଟଙ୍କା ଉଠାଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ପଞ୍ଚାୟତରେ ବହୁ ଲୋକ ଜଙ୍ଗଲ ଜମିପଟ୍ଟା ପାଇନଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବୟସର ଅପରାହ୍ନରେ ସରୁପିଙ୍ଗା ଗ୍ରାମର ରଜନୀ ବନ୍ଧାଣୀ ବିଧବା ଭତ୍ତା ପାଇବା ପାଇଁ ତାଙ୍କ ପାଖେ ସାତ ସପନ ପାଲଟିଛି। ଏମିତି ଅନେକ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଲୋକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କୁ ଜଣାଇବା ପରେ ଶ୍ରୀ ଷଡ଼ଙ୍ଗୀ ଉକ୍ତ ପଞ୍ଚାୟତର ଜଙ୍ଘିଆ ଗାଁରେ ଶତାଧିକ ହିତାଧିକାରୀଙ୍କୁ ନେଇ ବୈଠକ କରିଛନ୍ତି। ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଘର କୋଉଠି? ଦେଖ, କଣ ହେଇଛି ତମର?
ଆଉ ମୂଳରୁ ଘର ହେଇନି।
ଗୋଟେ ଘର ପାଇନ? ଆଉ କେତେଥର ଆପ୍ଲାଏ କଲଟି?
କରିଥିଲେ 2ଥର।
ଦେଇ ସରପଞ୍ଚ କଣ କହୁଛି?
ଆସିବ ଆସିବ କହୁଛି, କାହିଁକି ଆଧାର କାର୍ଡ।
ଏ ନେଇକି ବ୍ଲକ ଗଲଟି?
ନା, ନୀଳଗିରି ଥରେ ଯାଇଛି।
ଦେଖ, ବର୍ତ୍ତମାନ ସରପଞ୍ଚ କଣ କହୁଛି?
ସରପଞ୍ଚ କହୁଛି ଆସିବ ଆସିବ କହୁଛି।
ଘର ଖଣ୍ଡିଆ ହେଇଛି।
କିଏ ମାନେ କିଏ କରୁଥିଲା ଘରଟି?
ରତିକାନ୍ତ ସିଂ।
କଣ କେତେ ପର୍ଯ୍ୟନ୍ତ କାମ କରିଛି?
ଟପ୍ ପନ୍ଥା।
ବର୍ତ୍ତମାନ କଣ କହୁଛି? ବର୍ତ୍ତମାନ କଣ କହୁଛି ସେ?
ସେ ନାହିଁ କରୁଛୁ।
ଆଉ କରିବନି?
ହଁ।
ତାକୁ କେତେ ଟଙ୍କା ଦେଇଛନ୍ତି ଉଠେଇକି?
90,000।
ପଇସା ଫେରଉଛି ଆପଣଙ୍କୁ?
ନା ସାର୍, ଫେରେଇନି। ଫେର ହାତରେ ଦେଇଛେ, ଫେର ଆହୁରି 8,000। ସେଟା ଇଏ ଗ୍ରେଭିଂ ପାଇଁ।
ତ ଟୋଟାଲ କେତେ ପଇସା ଦେଇଛ?
ସମୁଦାୟ 90,000। ମୋ ହାତ ପଇସା ଛାଡ଼ି।
କଣ ଦାବି କରୁଛ?
କିନ୍ତୁ ଘରଟା ପୂରଣ ସେଇଟା ମୁଁ କହୁଛି, ଆଉ ଘର କେମିତି ପୁରେଇମି? ଆଉ ମୁଁ ତ ଗରିବ ଲୋକ।
ତ ଲୁଟ୍ କରିବ ତ ନୀଳଗିରି ବ୍ଲକର କେସିପୁର ପଞ୍ଚାୟତକୁ ଆସ। ଏ ଲୁଟ୍ ଦିନ ଦିହି ପରେ ଆଦିବାସୀଙ୍କ ଆଖିରେ ଆଙ୍ଗୁଠି ଖେଞ୍ଚି ରାଜନୀତି କରୁଥିବା ସ୍ଥାନୀୟ ସରପଞ୍ଚ ଏବଂ ଏଠି ନେତା ବୁଲଉଥିବା ଯେ ଏକ ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ପୁଅ ଯିଏ ଜିଓଟେକ୍ ଅଛି, ନାଁ ହଉଛି ପ୍ରକାଶ ନାୟକ, ଏବଂ ଲୁଟିଛନ୍ତି ସାଧାରଣ ଜନତା, ଯୋଉମାନେ ଆଦିବାସୀ ଜନଜାତିର ଲୋକ। ଏ ପଞ୍ଚାୟତରେ ହେଉଛି କୁଲଡିଆ ପାଦଦେଶରେ କେସିପୁର ପଞ୍ଚାୟତର ଜିଙ୍ଗିଆ ଗାଁରେ ଆମେ ଛିଡା ହେଇଛୁ। ଏଠି ଗାଁ ଲୋକେ ସ୍ୱାଧୀନତାର 75 ବର୍ଷ ପରେ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଦିନ ଦିହି ପରେ ଜିଙ୍ଗିଆ ଗାଁର ସ୍କୁଲ ସମ୍ମୁଖରେ ମେଳି କରିଛନ୍ତି। ଆସନ୍ତୁ ପଚାରିବା ଯେ ସେମାନଙ୍କ ମୁହଁରୁ ଶୁଣିବା କିପରି ଲୁଟ୍ ହେଇଛି ଇନ୍ଦିରା ଆବାସ ବା ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ପ୍ରକାର ଯୋଉ ଲୁଟ୍ ତରାଜ ହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ସେ ନେଇ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। କଣ ହେଇଛି ଆପଣଙ୍କର?
ଆମର ଇନ୍ଦିରା ଆବାସ ଦେଇଥିଲେ ଯେ ଆଉ ସବୁ ଫାଷ୍ଟ ଦେଇଥିଲେ 20,000, ତାପରେ ପଥର ଦେଇଥିଲେ 30,000। ଆଉ ସେ ପଇସାରେ ତ ଆମେ ନ୍ୟୁଟ୍ରଲରୁ ଟପ୍ କରିକି ଆଉ ସେଣ୍ଟରିଂ କରିକି ଛାତ ଲେବଲ କରିକି ଆମେ ପହଞ୍ଚି ପାରୁନାହିଁ।
ତ ଏନେଇକି ଆପଣ ସରପଞ୍ଚକୁ ଅଭିଯୋଗ କରିଛନ୍ତି?
ନା, ସରପଞ୍ଚ ତ ଆମକୁ ସେଇ ଭିତରେ ବି ସରକାର ତ ସରପଞ୍ଚ କହିଲାଣି ଯେ ଆଉ ଶୀଘ୍ର ଶୀଘ୍ର ଘର କର, ନହେଲେ ଆରେଷ୍ଟ ହେଇଯିବ। ଆଉ ଆମେ ତ ନିଜେ ହାତ କରୁଥିଲେ ନା, ଆମେ କରିପାରୁନାହିଁ।
ତ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କଠୁ ପଚାରି କରିବା, ଯିଏ ହିତାଧିକାରୀ, ଯୋଉମାନେ ଠକାମିର ଶିକାର ହେଇଛନ୍ତି। ଆପଣଙ୍କ ନାଁ କଣ?
ମୋର ନାଁ ଭରତ ସିଂ।
ତ କଣ ଆପଣଙ୍କର ହେଇଛି?
ମୋର ସ୍ତ୍ରୀ ନାଁରେ ଘର ହେଇ ଆସିଥିଲା, ସେଟା ଆଜବେଷ୍ଟ ଘର, 15 ଫୁଟ ଘର। ଆମର ଏଇ VLW ଆଉ ପଣ୍ଡା ବାବୁ ଦିନେ ଆସିଲେ ଆମ ଘରକୁ।
ନା, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଘର କୋଉ ଲେବୁଲ ହେଇଛି, କେତେ ଟଙ୍କା ହେଇଛି, କାହିଁକି କମ୍ପ୍ଲିଟ ହେଉନି?
ସାର୍, ବର୍ତ୍ତମାନ ଘର ଲିଣ୍ଟେଲ ପର୍ଯ୍ୟନ୍ତ ହେଇଛି।
ଆଉ ବର୍ତ୍ତମାନ କଣ ସେମାନେ ପଇସା ଦଉନାହାନ୍ତି କି କାମ କରୁନାହାନ୍ତି?
ନା, ସେମାନେ କହୁଛନ୍ତି ପଇସା ତୁମ ହାତରୁ ଆହୁରି ଦିଅ, ନହେଲେ ତୁମ ଘର କମ୍ପ୍ଲିଟ୍ ହେଇପାରିବ, ପଇସା ସରିଗଲାଣି।
ଇଏ ଯାହା କହୁଥିଲେ, ତାଙ୍କ ଲିଣ୍ଟେଲ ପର୍ଯ୍ୟନ୍ତ ପଡିଛି ଏବଂ ଘର ଗୁଡ଼ିକ ମଧ୍ୟ କମ୍ପ୍ଲିଟ ହେଇନାହିଁ। ପଇସା ନଦେଲେ ତାଙ୍କ ଘର ଗୁଡ଼ିକ କମ୍ପ୍ଲିଟ ହେବ ନାହିଁ। ଆମ ସହିତ ଆଉ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କର କଣ ପ୍ରୋବ୍ଲେମ ହେଇଛି। ଆପଣଙ୍କ ନାଁ କଣ?
କାଳିଚରଣ ସିଂ।
ଆପଣଙ୍କ ଘର କୋଉ ଗାଁରେ?
ହାତୀକୋଠ ଓଡ଼ିଶା।
ତ ଆପଣଙ୍କର କଣ ପ୍ରୋବ୍ଲେମ ହେଇଛି?
ଆମର ସାର୍ ଘର ଆମର ଇନ୍ଦିରାବାସ ଆସିଥିଲା, ଆଉ ସେଟାକ ଥରେ 20,000 ହେଇକି ଗ୍ରେଡ଼ିଂ ପକା ହେଇଛି, ତାପରେ ଥରେ 30,000 ସେଟା କାନ୍ଥ ଦିଆହେଇଛି, ଅଧା କାନ୍ଥ ଦୁଆର ଲେବୁଲ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ସେମାନେ କଣ କହୁଛନ୍ତି?
ତାପରେ ସେ କଣ୍ଟ୍ରାକ୍ଟର କହୁଛନ୍ତି ବର୍ତ୍ତମାନ।
କିଏ କଣ୍ଟ୍ରାକ୍ଟ କରୁଥିଲା?
ତାଙ୍କ ଘର ହେଉଛି ବଢ଼େଇପଲା, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ସିଂ, ଡାକ ନାଁ ହେଉଛି ଗାଁର ଗାଲୁ ସିଂ।
ସେ ଯେତେବେଳେ କରିବେନି ବୋଲି କରୁଛନ୍ତି, ଆପଣ ଏ ନେଇକି ସରପଞ୍ଚ ଆଉ ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କରିଛନ୍ତି?
ହଁ ସାର୍, ଆମେ କଣ୍ଟ୍ରାକ୍ଟର କହି କହି ଥକି ଗଲୁଣି। ଯେତେବେଳେ ସେ ହଁ କରିବା ହଁ କରିବା ବୋଲି ଏପର୍ଯ୍ୟନ୍ତ କରୁନାହିଁ, ଯେତେବେଳେ ଆମେ ଆଉ ତାଙ୍କୁ ତ କହିବାକୁ ଲଜ୍ଜା ଲାଗିଲା, ସେଥିପାଇଁ ଆମେ ନୀଳଗିରି ଥରେ ଯାଇଥିଲୁ, ଆଉ ଚିତ୍ତ ସାରଙ୍କ ସାଙ୍ଗର ଏ ଦରଖାସ୍ତ ଦେଇଛୁ, ଏଇ ଅଳ୍ପ ଗୋଟେ ସପ୍ତାହ ହେବ।
ଶୁଣୁଥିଲେ, ଗୋଟେ ଜଣଙ୍କ ପରେ ଜଣେ ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ କାହାର ଘର ଖାଣ୍ଡିଆ ହେଇଛି ଏବଂ କାହାକୁ ଘର କରିବାକୁ ଦଉନାହାନ୍ତି ଏବଂ ସେମାନେ ପଇସା ନଦେଲେ ତାଙ୍କ ଘର ଗୁଡ଼ିକ କମ୍ପ୍ଲିଟ ହେବନି ବୋଲି କହୁଛନ୍ତି। ଆମ ସହିତ ଜଣେ ମା ଅଛନ୍ତି, ସିଏ ତାଙ୍କଠୁ ଶୁଣିବା ଯେ ବାସ୍ତବରେ ତାଙ୍କର କଣ ଅସୁବିଧା ହେଇଛି। ଆପଣଙ୍କ ନାଁ କଣ?
ରୁକ୍ମଣୀ।
ତ କଣ ହେଇଛି ଆପଣଙ୍କର?
ଘର ଖାଣ୍ଡିଆ ହେଇଛି।
କିଏ କରିଛି ଆପଣଙ୍କର?
ଏଇ ମହେନ୍ଦ୍ର ସିଂ।
ମହେନ୍ଦ୍ର, ଏଇ ଯିଏ ସରପଞ୍ଚ ଅଛନ୍ତି?
ହଁ।
ସେ କଣ କହୁଛନ୍ତି?
ଦେଖି ତ ଖାଣ୍ଡିଆ କରିଛି, କହିଲା ହଁ କରିମି ହଁ କରିମି, କାହିଁ କରୁନାହିଁ ତ ଘରଟା।
ବର୍ତ୍ତମାନ ସେ କଣ କହୁଛନ୍ତି?
ହଁ, ଆଉ ତ ଧରା ଦଉନାହିଁ।
କେତେ ବର୍ଷ ହେଇଗଲାଣି?
3-4 ବର୍ଷ ହେଲା।
ତ ଯାହା ମହିଳା ଜଣକ ଅଭିଯୋଗ କରୁଥିଲେ, ସ୍ଥାନୀୟ ସରପଞ୍ଚ ଏଥିରେ ଇନଭଲଭ ଅଛି ଏବଂ ଯିଏ ଜିଓଟ୍ୟାଗ କରୁଛି ସିଏ ମଧ୍ୟ ସିଧାସଳଖ ନ କଲେ ବି ପରୋକ୍ଷରେ ସିଏ ମଧ୍ୟ ଏ ଠିକାଦାରରେ ଲିପ୍ତ ରହିଛି, ଯୋଉଥିପାଇଁ ଏ ପାହାଡ ପାଦଦେଶରେ ଥିବା ଏକ ବିଚ୍ଛିନ୍ନାଞ୍ଚଳ କହିଲେ ଅତ୍ୟୁକ୍ତ ହେବ ନାହିଁ, ଯୋଉଠିକି ଲୁଟ ତରାଜ ହବାରେ ଲାଗିଛି। ତ ଆଉ ଜଣେ 80 ବର୍ଷର ବୃଦ୍ଧା ମା ଜଣେ ଅଛନ୍ତି, ସିଏ କିପରି ଭତ୍ତାରୁ ବଞ୍ଚିତ ହୋଇଛନ୍ତି ତାଙ୍କଠୁ ପଚାରି ବୁଝିବା ଯେ ବାସ୍ତବ ଚିତ୍ର ଏ ପଞ୍ଚାୟତର କଣ ରହିଛି। ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ? ଆପଣ ଭତ୍ତା ପାଇଛନ୍ତି? ତ ଯେତେବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେତେବେଳେ ଯେତେବେଳେ ଏ ପଞ୍ଚାୟତରେ ଚୋରି ଡକାୟତି ଦିନ ଦି ପରେ ରାଜନୈତିକ ବ୍ୟକ୍ତିମାନେ କରୁଛନ୍ତି, ଯୋଉମାନେ କର୍ମଚାରୀ ମାନେ କରୁଛନ୍ତି, ଯୋଉମାନେ ସରପଞ୍ଚ ଅଛନ୍ତି, ଯୋଉମାନେ ଜିଓଟେକ୍ ଅଛନ୍ତି, ଏଥିରେ ଇନଭଲଭ ଅଛନ୍ତି, ଏ କଥା ଜାଣିଶୁଣି ବିଡିଓ ମହୋଦୟକୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଯଦି ବି ଜାଣିଥାନ୍ତି, ତୁରନ୍ତ ସମାଧାନ କରିବା ପାଇଁ ଏଠି ସ୍ଥାନୀୟ ଲୋକମାନେ ମେଳି ଅଛନ୍ତି। ଆମ ସହିତ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସିଏ ଯୋଉ ଗସ୍ତ କରିଥିଲେ ଏବଂ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ଅସୁବିଧା ଅସୁବିଧା ବୁଝିଛନ୍ତି, ତ ବାସ୍ତବରେ କଣ ପ୍ରୋବ୍ଲେମ ହେଇଛି ଏବଂ କେସିପୁର ସାଧାରଣ ଜନତା, ସେ ଜିଙ୍ଗିଆ ଗାଁ କୁହନ୍ତୁ ବା ହାତୀକୁଟ ଗାଁ କୁହନ୍ତୁ, ଗୋପାଳ ଗାଁ କୁହନ୍ତୁ, ସବୁ ଗାଁରେ କୋଉ ପ୍ରକାର ଦୁର୍ନୀତି ହୋଇଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଁ ଏ ଲୋକମାନେ ମୋ ପାଖକୁ ବାରମ୍ବାର ନୀଳଗିରି ଯାଇଛନ୍ତି, ତାଙ୍କୁ ନେଇକି ମୁଁ ସବ୍ କଲେକ୍ଟରଙ୍କ ପାଖରେ ଆପତ୍ତି ଦେଇଛି। ମୁଁ ଯାହା ଦେଖିଲି, ତାପରେ ସେ ଲୋକ ଡାକିଲେ, ମୁଁ ଆଜି ଆସିଥିଲି। ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ନୀଳଗିରିର ସ୍ୱାଧୀନତାର 74 ବର୍ଷ ହେଇଗଲା, ସେତେବେଳେ ଯଦି ବର୍ତ୍ତମାନ ବି ଲୋକ ନ୍ୟାୟ ପାଉନାହାନ୍ତି, ଆଇନ କ'ଣ ଜାଣିନାହାନ୍ତି। ଏଠି 97% ଆଦିବାସୀ ହେଉଛନ୍ତି ଏ ପଞ୍ଚାୟତରେ, 97 ଭାଗ ଟୋଟାଲ ପପୁଲେସନର 97%। ତାପରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରୁ ଯେତେ ଇନ୍ଦିରା ଆବାସ ଘର ଆସିଛି, ଅଧିକାଂଶ ଲୋକ ଇନ୍ଦିରା ଆବାସ ଘର ପାଇନାହାନ୍ତି। ପାଇବାକୁ ହକଦାର, ତାକୁ ସରକାର ଜମି ପଟ୍ଟା ଦେଇଛି, 4 ଡିସିମିଲ ପଟ୍ଟା, ତାଙ୍କୁ ଇନ୍ଦିରା ଆବାସ ଦେଇନି। ଯେଉଁମାନଙ୍କୁ ଦେଇଛି ସେଥିରୁ 90 ଭାଗ ଇନ୍ଦିରା ଆବାସ ଘର ଖାଣ୍ଡିଆ ପଡ଼ିଛି, ତାକୁ କରିବା କରୁନାହାନ୍ତି। ସବ ବ୍ଲକ ମାନେ ବ୍ଲକର କର୍ମକର୍ତ୍ତା ମାନଙ୍କର ସାଜୁସରେ, କିଛି ନିର୍ବାଚିତ ପ୍ରତିନିଧି ମାନଙ୍କର ସାଜୁସରେ ବର୍ତ୍ତମାନ ସବୁ କଣ୍ଟ୍ରାକ୍ଟର ମାନଙ୍କୁ ଦିଆହେଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଯେ ୟାଙ୍କୁ ବର୍ତ୍ତମାନ ଲୁଟୁଛନ୍ତି, ୟାଙ୍କ ପାଖରୁ ଟଙ୍କା ନେଇଛନ୍ତି, କାମ କରିନାହାନ୍ତି। ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠି ବର୍ତ୍ତମାନ ଅଧିକାଂଶ ଇନ୍ଦିରା ଆବାସ ଘର ଫାଙ୍କା ପଡ଼ିଛି, ଆଉ କେତେ ଗୁଡ଼ା ଇନ୍ଦିରା ଆବାସ ଘର କମ୍ପ୍ଲିଟ୍ ହେଇଛି ଲେଖା ହେଇଛି, କିନ୍ତୁ ସେଗୁଡ଼ାକ କମ୍ପ୍ଲିଟ୍ ହେଇନାହିଁ।
କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତି, ଯେତେବେଳେ ଆଦିବାସୀ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି, ସେ ଯୋଜନା କିପରି ଭାବରେ ବାଟବଣା ହେଇଛି ନୀଳଗିରି ବ୍ଲକର କେସିପୁର ପଞ୍ଚାୟତରେ, ତାର ଏଇ ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛୁ। ଯେଉଁମାନେ ଚୋରି କରିଛନ୍ତି, ଯେଉଁମାନେ ଡକାୟତ କରିଛନ୍ତି, ଯେଉଁମାନେ ଏ ଲୁଟ ତରାଜରେ ସାମିଲ ହେଉଛନ୍ତି, ସେ ସରପଞ୍ଚ ହୁଅନ୍ତୁ କି ସେ ଜିଓଟେକ୍ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ସୁଧୁରିବା ଦରକାର, ସାଧାରଣ ଜନତାକୁ ନ୍ୟାୟ ଦେବା ଦରକାର। ନହେଲେ ଏ ଆନ୍ଦୋଳନ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଜଙ୍ଗିଆ ଗାଁରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।